ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଘ ମେଳା ଏବଂ ଖଣ୍ଡଗିରି ଯାତ୍ରା। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାଦଦେଶରେ ଜମା ହୁଅନ୍ତି ସାଧୁସନ୍ଥ। ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସହିତ ସାଧୁସନ୍ଥଙ୍କ ମେଳାରେ ଜମିବ ଖଣ୍ଡଗିରି ମେଳା। ଦୋକାନ ବଜାର ସାଙ୍ଗକୁ ଅପେରା ପାଲଟିବ ମୁଖ୍ୟ ଆକର୍ଷଣ।
ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଜମିବ ସାଧୁ ସନ୍ଥଙ୍କ ସମାଗମ ସହ ହୋମ ଯଜ୍ଞରେ ପ୍ରକମ୍ପିତ ହେବ ପରିବେଶ, ଯାହାକୁ ନେଇ ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି ଖଣ୍ଡଗିରି ପାଦଦେଶ। ଏବେଠାରୁ ଅନେକ ସାଧୁସନ୍ଥ ଆସି ଜମା ହୋଇଥିବା ବେଳେ ଅନେକ କାଲି ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ଆସିବେ ବୋଲି ସନାତନ ଧର୍ମ ସଂଗଠନ ପକ୍ଷରୁ କୁହାଯାଇଛି। ଏହାସହ ଖଣ୍ଡଗିରିରେ ବିରାଜମାନ ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସପ୍ତମୀରୁ ଆରମ୍ଭ ହେବ। ରୀତିନୀତି ଅନୁଯାୟୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା।
ଇଏ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରୁ ପୂର୍ଣ୍ଣିମା ବା ତିଳ ସପ୍ତମୀରୁ ପୂର୍ଣ୍ଣିମା ତିଥି 9 ଦିନ ବ୍ୟାପୀ ପାଳନୀୟ କରାଯାଏ।
ଆମେ ସମସ୍ତେ ମିଶିକିରି ଏଠୁ ବିଶ୍ୱସ୍ତରରୁ ସାଧୁସନ୍ଥ ଏଥର ବିଶ୍ୱ ସନାତନ ଧର୍ମ ଏ ସାଧୁ ମେଳା କରିବ। ବହୁ ପ୍ରାଚୀନ ଇଏ। ଏଇଟା 1ରୁ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେବ।
ଇଏ ବିଶ୍ୱର ଶ୍ରେଷ୍ଠ ସ୍ଥାନ, ବିଶ୍ୱର ମୂଳ ଦୁଆ ଖୁଣ୍ଟି। ଏଇକୁ ୟାକୁ ହେଉଛି ଯୋଗ ପାହାଡ଼। ଯୋଗ ମାଧ୍ୟମରେ ବିଶ୍ୱ ଧାରଣ ହେଇଛନ୍ତି। ଏ ଯୋଗ ପାହାଡ଼କୁ ସବୁ ଯୋଗରୁ ଯୋଗଯୋଗୀମାନେ ଦୌଡ଼ି ଆସନ୍ତି ବିଶ୍ୱ ସୁରକ୍ଷା ପାଇଁ। ଆଉ ଏଇ ମୁଖ୍ୟକୁ ଧରି ବିଭିନ୍ନ ସମ୍ପ୍ରଦାୟ ଥିବା ଯୋଗୁଁ ଯିଏ ଯାହା ସମ୍ପ୍ରଦାୟ ଧର୍ମ ଅନୁସାରେ ପୂଜା ପାଠ, କୀର୍ତ୍ତନ, ନାଚ ଏସବୁ ରଖିଥାନ୍ତି।
ଖାଲି ପୂଜାପାଠ କି ହୋମଯଜ୍ଞ ନୁହେଁ, କିଣାବିକାର ଆସର ବି ଜମିବ ଖଣ୍ଡଗିରି ପାଦଦେଶରେ। ଚଳିତ ବର୍ଷ କିଣାବିକା ପାଇଁ ମୋଟ 300 ଷ୍ଟଲ୍ ଲାଗିବ। ଏହାସହ ବିଭିନ୍ନ ଯାତ୍ରା ପଡ଼ିଆରେ ଅପେରା ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରିବେ। ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରି ସାନିଟେସନ, ଟ୍ରାଫିକ୍ ବ୍ୟବସ୍ଥା, ବିଜୁଳି ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦେଇଛି ବିଏମ୍ସି। ସେହିଭଳି ପ୍ଲାଷ୍ଟିକ୍ ମୁକ୍ତ ଯାତ୍ରା କରିବାକୁ ସଚେତନ କରାଯିବା ପାଇଁ ଜେଡିସିଏଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ହୋଇଛି। ବର୍ଷକୁ ଥରେ ଏହି ଐତିହାସିକ ଯାତ୍ରା ପାଇଁ ବି ବିଏମ୍ସି ସଜାଗ ରହିଥିବା ବିଏମ୍ସି କମିଶନର କହିଛନ୍ତି।
ପୁରା ଏରିଆକୁ ଆମେ ସାନିଟାଇଜ୍ କରିଛୁ। ତାପରେ ଯେଉଁ ତାର ଗାଇଡ଼ କରିବା ପାଇଁ, ଲୋକଙ୍କୁ ଇନଷ୍ଟଲ୍ କରିବା ପାଇଁ, and this is a good chance to educate people, ସବୁ ଜିନିଷକୁ ରଖିକରି ଆମର ଗୋଟେ ଡେଡିକେଟେଡ୍ ଜେଡିସିଙ୍କର ଅଣ୍ଡରରେ ଗୋଟେ ଟିମ୍ କରାହେଇଛି ଆଣ୍ଡ ସବୁ ସିନିୟର ଅଫିସର ବି ତାକୁ ରେଗୁଲାରଲି ଭିଜିଟ୍ କରୁଛନ୍ତି।
ଖଣ୍ଡଗିରି ମେଳାର ଅନ୍ୟତମ ଆକର୍ଷଣ ଯାତ୍ରା ପାଲଟିଥିବା ବେଳେ ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ତାଗିଦ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର।